ମୁଁ ନିଜେ ଭାସିଯିବି। And welcome back to Tiki Babu vlog. So ସାଙ୍ଗମାନେ, ଆମେ ଆଜି ଆସିଛୁ ରାମ ତୀର୍ଥ ବୁଲିବା ପାଇଁ। ଏଇଟା ହେଉଛି ରାମ ତୀର୍ଥ, ଏଇଟା ହେଉଛି ମନ୍ଦିର, ଆଉ ଏପଟେ ହେଉଛି ଝରଣା, ପାହାଡ଼, ପର୍ବତ, ନଦୀ, ସମୁଦ୍ର।
ଡ୍ୟାମ୍।
ଯିବା ଏବେ ସେଇଠି ମସ୍ତି କରିବା।
ଆମେ ବର୍ତ୍ତମାନ ଶିମିଳିପାଳ ବାହାରିଥିଲୁ, ବୁଲିବାକୁ ଯିବୁ। ଆମର ବାଇକ୍ଟା ପମ୍ପଚର୍ ହେଇଯାଇଛି, ସେଇଥିପାଇଁ ଆସିଛୁ ଏଇଠି ପମ୍ପଚର୍ ଦୋକାନରେ ବସିଛୁ। ଏନ୍ଏଚ୍ରେ ଆମେ ଅଛୁ। ଆମେ ଯିବୁ ଏବେ ଲଙ୍ଗ୍ ଟୁର୍ରେ ବାଇକ୍ରେ ବୁଲିବାକୁ। ଆଉ ବୁଲିବାକୁ ଗଲେ ଆମେ ସେଠି ଭିଡ଼ିଓ କରିବୁ। ହାଇ, ଆମେ ସମସ୍ତେ ତ ଯଶିପୁର ଆସିଛେ, ଜାଣିଛନ୍ତି ଆପଣମାନେ। କାଲି ଆମର ଭୋଜି ହେଇଥିଲା ସେଠି, ତ ରାତି ହେଇଗଲା, ସେଇଥିପାଇଁ ଭିଡ଼ିଓ ଛାଡ଼ିନୁ। ତ ଆଜି ଆମେ ଲଙ୍ଗ୍ ଟୁର୍ରେ ବୁଲିବାକୁ ବାହାରିଛୁ ଶିମିଳିପାଳ। ତ ବାଟରେ ଯାଉ ଯାଉ ଆମର ପମ୍ପଚର୍ ହେଇଯାଇଛି ଗାଡ଼ିଟା। ପମ୍ପଚର୍ ଦେଖ, ପମ୍ପଚର୍ ହେଇଯାଇଛି। ତ ଆମେ ଗାଡ଼ିଟା ବର୍ତ୍ତମାନ ଆମର ପମ୍ପଚର୍ ମାରି ସାରିଲା ପରେ ଆମେ ଯିବୁ। ଏଠି ଆମ ମୋ ଭାଇ ବସିଛି, କଥା ହେଉଛି। ଏଠି ଏନ୍ଏଚ୍ରେ ଆମେ ଗାଡ଼ିଟା ପମ୍ପଚର୍ ହେଇଯାଇଛି ବୋଲି ଆମେ ଏଇଠି ଛିଡ଼ା ହେଇଛୁ। ପମ୍ପଚର୍ ମରା ସରିଲେ ଆମେ ପୁଣି ଯିବୁ ଶିମିଳିପାଳ ବୁଲିବାକୁ। ସେଠି ଗଲେ ଆମେ ଭିଡ଼ିଓ କରିକି ପଠେଇବୁ, ଆପଣମାନେ ଦେଖିବେ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ମନଟା ଶୁଖେଇଛ କ'ଣ ପାଇଁ? ମେନ୍ କଥା ହେଉଛି ଗାଡ଼ିଟା ପମ୍ପଚର୍ ହେଇଯାଇଛି, ଦେଖନ୍ତୁ। ଆମ ବାଇକ୍ ସଜଡ଼ା ହେଇଗଲା, ପମ୍ପଚର୍ ମରା ହେଇଗଲା। ଆମେ ବର୍ତ୍ତମାନ ବାହାରିବୁ ବୁଲିବା ପାଇଁ। କେଉଁଠି ଯିବା? ରାମତୀର୍ଥ ଯିବା, ଶିମିଳିପାଳ ରାମତୀର୍ଥ। ମୋ ଭାଇ ଲାଜ କରୁଛି, ମୁହଁ ଦେଖ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଏଠି ଏବେ ଆମେ ରାସ୍ତାରେ ପହଞ୍ଚିଛୁ। ରାସ୍ତାରେ ଟେକିଂ ରେଷ୍ଟ କରାହେଉଛି। ଟିକିର ଭାଇ ଯାଇଛି କ'ଣ କାମରେ, ତା ଅଫିସରେ କ'ଣ ଦେଖା କରିବ। ଦେଖା କରିସାରିଲା ପରେ ଆସିବ ପୁଣି। ଆମକୁ ଏଇଠି ଛାଡ଼ିକି ଯାଇଛି, ଆମେ ଯିବୁ ଆଉ ଥରେ। ସୋ ଫାଇନାଲି ଆମେ ଆସିକି ଏଠି ପହଞ୍ଚିଲୁ ଶିବ ମନ୍ଦିର, ରାମ ତୀର୍ଥ କହନ୍ତି ଏଇଠି। ଏଇଠି ଶିବ ମନ୍ଦିର ଏଇଟା। ଟିକେ ଯାଉଛି ଭିତରକୁ। ଏପଟେ ଆଉ ଗୋଟେ ପ୍ଲେସ୍, ବଢ଼ିଆ ପ୍ଲେସ୍ଟା ଅଛି, ଦେଖନ୍ତୁ, ମଜା ଆସିଯାଉଛି ଗାଧୋଇବା ପାଇଁ। ପ୍ଲେସ୍ ଦେଖନ୍ତୁ, ପ୍ଲେସ୍ ମସ୍ତ ଅଛି ନା? ମଜା ଆସିଯିବ ପ୍ଲେସ୍। ଗାଧୋଇବା ପାଇଁ ଇଚ୍ଛା ହେଉଛି, ଗାଧୋଇ ପଡ଼ିବା ଆଉ ଟିକେ। ବର୍ତ୍ତମାନ ଟିକେ ଆସିକି ଏଠି ଭିଡ଼ିଓ କରିବ ଦୁଇ ଚାରିଟା କହୁଛି, ଗୀତ କାଢ଼ ତ ଭିଡ଼ିଓ କରିଦିଏ ଦୁଇ ଚାରିଟା। ଏକାଥରେ ଦୁଇ ଚାରିଟା ଭିଡ଼ିଓ କରିଦିଅ, ବୁଝିଲ? ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିଦେବେ ଗୋଟେ ଗୋଟେ। ଲାଇକ୍ ଦେବାରେ ବହୁତ କଞ୍ଜୁସ କରୁଛନ୍ତି। ଆଉ କ'ଣ, ଏଇଟା ହେଉଛି ଯଶୀପୁରର ରାମ ତୀର୍ଥ କହନ୍ତି ଏଠି ଜାଗାଟାକୁ, ଯଶୀପୁର ରାମ ତୀର୍ଥ କହନ୍ତି। ଏଇଠି ଗୋଟେ ହନୁମାନ ମନ୍ଦିର ବନା ହେଇଛି, ଅଧା ବନା ହେଇଛି। ଏଇଟା ମନ୍ଦିରଟା ଶିବ ମନ୍ଦିର। ପାଣି ଏଠି ଦେଖିପାରୁଥିବେ, ବଢ଼ିଆ ଲାଗୁଛି ପାଣିଟା। ଟିକେ ଚଢ଼େଇ ହଲି ହଲି ଆଉଛି। ଜଲ୍ଦି ଆସ, ମୋବାଇଲରେ ଚାର୍ଜ ନାହିଁ, ସରିଯିବ। ଏକ ନମ୍ବର, ବଢ଼ିଆ ଲାଗୁଛି ଏଠି ପାଣି ଏଇଟା।